ନମସ୍କାର, ଆଜି ହେଉଛି ନଭେମ୍ବର 12 ତାରିଖ, ବୁଧବାର। ଆସନ୍ତୁ ଆଜି ସକାଳର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନରେ କ୍ଲିକ୍ କରିକି ଅଲରେ ସେଟ୍ କରିଦେବେ, ଯାହାଫଳରେ ଆପଣମାନେ ଓଡ଼ିଶା ତଥା ସମସ୍ତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ନୋଟିଫିକେସନ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ ଡେରି ନକରି ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଦିଲ୍ଲୀ ହାଇକୋର୍ଟର ବଡ଼ ଘୋଷଣା, ରାମଦେବ ବାବାକୁ ଲାଗିଲା ବଡ଼ ଝଟକା। ଦିଲ୍ଲୀ ହାଇକୋର୍ଟ ବାବା ରାମଦେବ ବାବାଙ୍କ ପତଞ୍ଜଳି ଆୟୁର୍ବେଦକୁ ବଡ଼ ଝଟକା ଦେଇଛି, ଯେଉଁଠି କୋର୍ଟ ଆଦେଶ ଦେଇଛି ଯେ ପତଞ୍ଜଳି ତାର 3 ଦିନ ଭିତରେ ଚାଉମିନ ପ୍ରାସ ବିଜ୍ଞାପନ ବନ୍ଦ କରିବାକୁ ପଡ଼ିବ, ଯାହାଫଳରେ ସେହି ବିଜ୍ଞାପନରେ ଅନ୍ୟ ବ୍ରାଣ୍ଡ ଗୁଡ଼ିକୁ ଧୋକା ମିଳୁଛି ବୋଲି ଦର୍ଶାଯାଇଛି ଏବଂ ଏହାକୁ ଡାବର ଇଣ୍ଡିଆ ଅପମାନଜନକ ବୋଲି ମାମଲା କରିଥିଲା, ଯାହାଫଳରେ ବିଚାରପତି ତେଜସ୍ ସବୁ ଟିଭି, ଇଣ୍ଟରନେଟ, ସୋସିଆଲ ମିଡିଆରୁ ଏହି ବିଜ୍ଞାପନ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ନିଃସର୍ତ୍ତ କ୍ଷମା ମାଗିଲେ ବ୍ରହ୍ମପୁର ଏସ୍ପି। କଟକ ହାଇକୋର୍ଟରେ ଆଜି ବ୍ରହ୍ମପୁର ଏସ୍ପି ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି, ଯେଉଁଠି ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଏକ ବିବାଦୀୟ ବୟାନ ଦେଇଥିବା ପାଇଁ ହାଇକୋର୍ଟ ତାଙ୍କୁ ସ୍ପଷ୍ଟୀକରଣ ପାଇଁ ଡାକିଥିଲା, ଯାହାଫଳରେ ଏସ୍ପି ହାଇକୋର୍ଟ ସମ୍ମୁଖରେ ହାଜର ହୋଇ ନିଜ ଭୁଲକୁ ସ୍ୱୀକାର କରି କ୍ଷମା ପ୍ରାର୍ଥନା କରିଛନ୍ତି। ଏହାପରେ ହାଇକୋର୍ଟ ତାଙ୍କୁ ଅଦାଲତ ଅବମାନନା ମାମଲା ନ ଚଳାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତ ଉପରେ ଟାରିଫ ହ୍ରାସ ପାଇଁ ସଂକେତ ଦେଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ଭାରତ ଉପରେ ଲଗାଇଥିବା ଟାରିଫ କମାଇବ ବୋଲି ସଂକେତ ଦେଲେ ଡୋନାଲ୍ଡ ଟ୍ରମ୍ପ, ଯାହାଫଳରେ ଦୀର୍ଘ ଦିନ ଧରି ଚାଲିଥିବା ଟାରିଫ ବିବାଦ ମଧ୍ୟରେ ଡୋନାଲ୍ଡ ଟ୍ରମ୍ପଙ୍କ ଏହି ନୂଆ ବୟାନ ଉଭୟ ଦେଶ ସମ୍ପର୍କକୁ ସୁଧାରିବ ବୋଲି ଆଶା ପ୍ରକାଶ କରାଯାଇଛି। ଏବଂ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଭାରତ ସହ ବ୍ୟାପକ ଆଲୋଚନା ଚାଲିଛି ଏବଂ ଶୀଘ୍ର ଭଲ ଖବର ଆସିବ ବୋଲି ସେ କହିଛନ୍ତି। ସେ ଏହା ମଧ୍ୟ କହିଛନ୍ତି, ଟାରିଫ ହ୍ରାସ ପରେ ଉଭୟ ଦେଶ ମଧ୍ୟରେ ବାଣିଜ୍ୟ ଚୁକ୍ତି ଶୀଘ୍ର ସମ୍ପନ୍ନ ହେବ, ଯାହା ଭାରତ ଏବଂ ଆମେରିକା ଦୁହେଁଙ୍କ ହିତରେ ରହିବ। ପରବର୍ତ୍ତୀ ଖବର, ଭୁଟାନରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ କଡ଼ା ସନ୍ଦେଶ। ଭୁଟାନ ଗସ୍ତରେ ଥିବା ସମୟରେ ପ୍ରଧାନମନ୍ତ୍ରୀ ମୋଦି ଦିଲ୍ଲୀ ବିସ୍ଫୋରଣକୁ ନେଇ କଡ଼ା ସନ୍ଦେଶ ଦେଇଛନ୍ତି ଏବଂ ସେ କହିଛନ୍ତି, ବିସ୍ଫୋରଣ ପଛରେ ଥିବା ଷଡ଼ଯନ୍ତ୍ରକାରୀଙ୍କୁ ଛଡ଼ାଯିବ ନାହିଁ ଏବଂ ତଦନ୍ତକାରୀ ଏଜେନ୍ସି ମୂଳ ପର୍ଯ୍ୟନ୍ତ ଯିବ। ମୋଦି କହିଛନ୍ତି, ସାରା ଦେଶ ପୀଡ଼ିତମାନଙ୍କ ସହ ଅଛି। ଏହି ସମୟରେ ସେ ଭାରତ ଭୁଟାନ ସମ୍ପର୍କର ଘନିଷ୍ଠ ଉପରେ ମଧ୍ୟ ଜୋର ଦେଇ କହିଛନ୍ତି ଯେ ଏହି ଦୁଇ ଦେଶ ଏକାଠି ହୋଇ ପ୍ରତ୍ୟେକ ଆହ୍ୱାନକୁ ସାମ୍ନା କରିବ। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନରେ ଭୋଟ ଚୋରି ଅଭିଯୋଗ। ନୂଆପଡ଼ା ଉପନିର୍ବାଚନ ପାଇଁ ମତଦାନ ଚାଲିଥିବା ସମୟରେ ବିଭିନ୍ନ ବୁଥରୁ ଅସନ୍ତୋଷ ଓ ଉତ୍ତେଜନା ଦେଖିବାକୁ ମିଳିଛି, ଯେଉଁଠି ବିଜେଡି କି କଂଗ୍ରେସକୁ ଭୋଟ ଦେଲେ ବିଜେପିକୁ ଯାଉଥିବା ଅଭିଯୋଗ ହୋଇଛି ଏବଂ ତାହାର ଫଟୋ ମଧ୍ୟ ଭାଇରାଲ ହୋଇଛି। ସେହିପରି ଜଣେ ମହିଳା ତାଙ୍କ ଭୋଟ ପୂର୍ବରୁ ହୋଇସାରିଥିବା ଜାଣି ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି ଏବଂ ଅନ୍ୟପଟେ ଇଭିଏମ୍ ଚଞ୍ଚକତା ସନ୍ଦେହରେ ବୁଥରେ ଉତ୍ତେଜନା ହୋଇଥିଲା, ଯାହାକୁ ପୁଲିସ ଶାନ୍ତ କରିଛି। ପରବର୍ତ୍ତୀ ଖବର, ଆତଙ୍କବାଦୀଙ୍କ ଜାମିନ ଖାରଜ କଲେ ସୁପ୍ରିମକୋର୍ଟ। ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା ଆତ୍ମଘାତୀ କାର ବିସ୍ଫୋରଣ ପରେ ସୁପ୍ରିମକୋର୍ଟ ଏକ କଡ଼ା ବାର୍ତ୍ତା ଦେଇଛନ୍ତି, ଯେଉଁଠି କୋର୍ଟ କହିଛନ୍ତି ଯେ ୟୁଏପିଏ ଆଇନ ଅନୁଯାୟୀ ଅଭିଯୁକ୍ତଙ୍କୁ ଜାମିନ ଦେବା ଯୋଗ୍ୟ ନୁହେଁ, କାରଣ ଅଭିଯୁକ୍ତ ଜଣେ ସେହି ହ୍ୱାଟ୍ସଆପ୍ ଗ୍ରୁପର ସଦସ୍ୟ ଥିଲେ ଯାହାର ସମ୍ପର୍କ ଇସଲାମିକ ଷ୍ଟେଟ୍ ସହ ଥିଲା ଏବଂ ଏହି ବିସ୍ଫୋରଣରେ 10 ଜଣ ମୃତ୍ୟୁବରଣ କରିଥିବା ବେଳେ ଏଥିରେ ଏଏନ୍ଏଫ୍ ବିସ୍ଫୋରକ ବ୍ୟବହାର ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନରେ ନିୟମ ଉଲ୍ଲଂଘନ କରି ପ୍ରିଜାଇଡିଂ ଅଫିସର ନିଲମ୍ବିତ। ନୂଆପଡ଼ା ଉପନିର୍ବାଚନ ସମୟରେ ଏକ ବଡ଼ ଅଭିଯୋଗ ଆସିଛି, ଯାହା ଅନୁସାରେ 36 ନମ୍ବର ବୁଥର ପ୍ରିଜାଇଡିଂ ଅଫିସର ଧନଞ୍ଜୟ ମଲ୍ଲିକଙ୍କୁ ନିୟମ ଉଲ୍ଲଂଘନ କରିଥିବାରୁ ଜିଲ୍ଲା ନିର୍ବାଚନ ଅଧିକାରୀ ନିଲମ୍ବିତ କରିଛନ୍ତି, କାରଣ ସେ ଭୋଟରଙ୍କୁ ସହାୟତା ନାଁରେ ନିଜ ଭୋଟ ଦେଇଥିଲେ, ଯାହା ସିସିଟିଭି ଫୁଟେଜରେ ଧରାପଡ଼ିଛି। ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ କହିଛନ୍ତି, ଯାହା ସକାଳ 9ଟା ସୁଦ୍ଧା ମୋଟ 14.99% ମତଦାନ ହୋଇଛି ଏବଂ ସମଗ୍ର ମତଦାନ ସକ୍ରିୟ ସୁସ୍ଥ ଭାବେ ଚାଲିଛି। ପରବର୍ତ୍ତୀ ଖବର, କମ୍ପାନୀ କର୍ମଚାରୀଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧିଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଞ୍ଚଳରେ ଏକ ଘରୋଇ କମ୍ପାନୀର ଦୁଇ ଜଣ କର୍ମଚାରୀଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧିଲେ ଗ୍ରାମବାସୀ, କାରଣ ଆରସି ରୁଙ୍ଗଟା କମ୍ପାନୀ ପକ୍ଷରୁ ଶିଳ୍ପ ପ୍ରତିଷ୍ଠା ପାଇଁ ଜମି ଚିହ୍ନଟ ହେଉଥିବା ବେଳେ ଗ୍ରାମବାସୀଙ୍କ ଏକ ଶିବିର ଏହାକୁ ବିରୋଧ କରୁଥିଲେ ଏବଂ ଆଜି ସକାଳେ ଗ୍ରାମରେ କିଛି କର୍ମଚାରୀ ଯାଇ ସାଦା କାଗଜରେ ଦସ୍ତଖତ କରାଉଥିବା ବେଳେ ରୋଷାନ୍ତ ଲୋକେ ସେମାନଙ୍କୁ ବାନ୍ଧିଦେଲେ ଏବଂ ଜୋତା ମାଳ ପିନ୍ଧାଇଦେଲେ, ଯାହାଫଳରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତିନି ଜଣଙ୍କୁ ଉଦ୍ଧାର କରିଛି ଏବଂ ଏପର୍ଯ୍ୟନ୍ତ ଏନେଇ କୌଣସି ଅଭିଯୋଗ ହୋଇନଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନରେ ଭୋଟ ଦେଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ନୂଆପଡ଼ା ବିଧାୟକ ବାଛୁଛି ନୂଆପଡ଼ା, ଯେଉଁଠି ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ଉପନିର୍ବାଚନ ହେଉଛି ଏବଂ ସକାଳୁ ସକାଳୁ ଭୋଟ କେନ୍ଦ୍ରରେ।
ଭିଡ଼ ଦେଖିବାକୁ ମିଳିଛି। ଏଥିମଧ୍ୟରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଓ ତାଙ୍କ ପରିବାର ମଧ୍ୟ ଭୋଟ ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ମହାଦେବଙ୍କ ଆଶୀର୍ବାଦ ନେଇ ଭୋଟ ଦେଲି ଏବଂ ବାପାଙ୍କ ଭଳି ଲୋକଙ୍କ ସେବା କରିବି। ଯାହାଫଳରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ମୋଟ 2,54,000 ଭୋଟର ଅଛନ୍ତି ଏବଂ ଏଥିରେ 101ଟି ବୁଥ ସମ୍ବେଦନଶୀଳ ବୋଲି ଘୋଷଣା କରି ଶାନ୍ତିପୂର୍ଣ୍ଣ ଭାବେ ମତଦାନ ଚାଲିଛି। ବଲିଉଡର ବରିଷ୍ଠ ଅଭିନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ମୃତ୍ୟୁ ନେଇ ସୋସିଆଲ ମିଡିଆରେ ଯାହା ଖବର ଚାଲୁଛି, ସେହି ଖବରଟି ହେଲା ପୁରାପୁରି ମିଥ୍ୟା। ତାଙ୍କ ଝିଅ ଇଶା ଦେଲେ ସ୍ପଷ୍ଟୀକରଣ। ଧର୍ମେନ୍ଦ୍ର ସୁସ୍ଥ ଅଛନ୍ତି ଏବଂ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଏବଂ ସେ ଲୋକମାନଙ୍କୁ ଅନୁରୋଧ କରିଛନ୍ତି ଯେ ମିଥ୍ୟା ଖବର ପ୍ରସାର କରି ଅସନ୍ତୋଷ ସୃଷ୍ଟି କରନ୍ତୁ ନାହିଁ। ଏହି ସବୁ ମଧ୍ୟରେ ଖବର ଆସିଛି ଯେ ଧର୍ମେନ୍ଦ୍ରଙ୍କୁ ଶ୍ୱାସକ୍ରିୟା ସମସ୍ୟା ଯୋଗୁଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, କିନ୍ତୁ ତାଙ୍କ ଅବସ୍ଥା ସ୍ଥିର ଅଛି। ସେ 89 ବର୍ଷ ବୟସରେ ମଧ୍ୟ ଧର୍ମେନ୍ଦ୍ର ଚଳଚ୍ଚିତ୍ର ଜଗତ ଓ ସୋସିଆଲ ମିଡିଆ ମଧ୍ୟରେ ସକ୍ରିୟ ଅଛନ୍ତି। ପରବର୍ତ୍ତୀ ଖବର, 3 ଡିସମିଲ ଜମି ପାଇଁ 3 ମାସ ବନ୍ଧୁକ ଅଭ୍ୟାସ। ଭୁବନେଶ୍ୱରର ଏମ୍ସ କର୍ମଚାରୀ ସୁଧାଂଶୁଙ୍କ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ସଦାଶିବ ପ୍ରଧାନ ଧରାପଡ଼ିଛନ୍ତି। ସେ ହତ୍ୟା ପୂର୍ବରୁ ସୁଧାଂଶୁଙ୍କ ରେକି କରିଥିଲେ ଏବଂ ବାଲି ବସ୍ତାରେ ତାଙ୍କ ଫଟୋ ରଖି ଗୁଲି ଚଳାଇବା ଅଭ୍ୟାସ କରୁଥିଲେ। ସେହିପରି ସୂଚନା ଅନୁସାରେ ଜଣାପଡ଼ିଛି ଯେ କେବଳ 3 ଡିସମିଲ ଜମି ପାଇଁ 3 ମାସ ଧରି ବନ୍ଧୁକ ଚଳାଇବା ଅଭ୍ୟାସ କରିଥିଲେ ସଦାଶିବ ଏବଂ ହତ୍ୟା ପରେ ସେ ବନ୍ଧୁକ ଦେଇ ଫେରାର ହୋଇଥିଲେ। କିନ୍ତୁ ଏବେ ପୋଲିସ ତାଙ୍କୁ ଗିରଫ କରିଛି। ସେହିପରି ପୋଲିସ ପକ୍ଷରୁ ତଦନ୍ତ କଲା ପରେ ଜଣାପଡ଼ିଛି ଯେ ଏହା ଏକ ପୂର୍ବ ଯୋଜନାବଦ୍ଧ ହତ୍ୟା ଥିଲା, ଯେଉଁଥିରେ ସଦାଶିବଙ୍କ ପରିବାର ସଭ୍ୟମାନେ ମଧ୍ୟ ଜଡ଼ିତ ଥିଲେ। ପରବର୍ତ୍ତୀ ଖବର, ଦିଲ୍ଲୀରେ ବିସ୍ଫୋରଣ ପରେ ସବୁ ପ୍ରବେଶ ପଥରେ କଡ଼ାକଡ଼ି ଯାଞ୍ଚ। ଦିଲ୍ଲୀରେ ବିସ୍ଫୋରଣ ପରେ ସାରା ଦେଶରେ ହାଇ ଆଲର୍ଟ ଜାରି କରାଯାଇଛି, ଯେଉଁଥିରେ ମୁମ୍ବାଇ, ଉତ୍ତରପ୍ରଦେଶ, ହରିୟାଣା ସହିତ ଓଡ଼ିଶାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି ଏବଂ ପୁରୀ ଶ୍ରୀମନ୍ଦିର, କଟକ ବାଲିଯାତ୍ରାରେ ମଧ୍ୟ ଯାଞ୍ଚ ପ୍ରକ୍ରିୟା ସକ୍ରିୟ ରହିଛି, ଯେଉଁଥିରେ ଡିଜିପି ୱାଇବି ଖୁରାନିଆ ନିଜେ ବାଲିଯାତ୍ରା ଇଲାକାରେ ସୁରକ୍ଷା ବ୍ୟବସ୍ଥା ନିରୀକ୍ଷଣ କରିଛନ୍ତି ଏବଂ ବାଲେଶ୍ୱର, ଭୁବନେଶ୍ୱର, ସମ୍ବଲପୁରରେ ମଧ୍ୟ ରାତିଠାରୁ କଡ଼ା ଚେକିଂ ଚାଲିଛି, ଯେଉଁଥିରେ ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ ଏବଂ ମନ୍ଦିର ଅଞ୍ଚଳରେ ପୋଲିସ ତୀକ୍ଷ୍ଣ ନଜର ରଖିଛି। ତା ସହ ସମୁଦ୍ର କୂଳ, ଥାନା ଓ ସୀମାବର୍ତ୍ତୀ ଅଞ୍ଚଳକୁ ମଧ୍ୟ ହାଇ ଆଲର୍ଟରେ ରଖାଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ଆଇଇଡି ବ୍ଲାଷ୍ଟ, 16 ସୁରକ୍ଷାକର୍ମୀ ଆହତ। ପାକିସ୍ତାନରେ ପୁଣି ଥରେ ଆତଙ୍କର ଛାୟା। ଖୈବର ପଖତୁନୱାରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଆଇଇଡି ବ୍ଲାଷ୍ଟ ହେବାରୁ 16 ଜଣ ଆହତ ହୋଇଛନ୍ତି ଏବଂ ସୁରକ୍ଷାକର୍ମୀ ପେଟ୍ରୋଲିଂରୁ ଫେରୁଥିବା ବେଳେ ଏହି ଘଟଣା ଘଟିଥିଲା ବୋଲି ସୂଚନା ମିଳିଛି। ତା ସହିତ ଇସଲାମାବାଦ ହାଇକୋର୍ଟ ବାହାରେ ମଧ୍ୟ ଏକ କାର ବିସ୍ଫୋରଣ ହୋଇଛି, ଯେଉଁଥିରେ ବଡ଼ ଧରଣର କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି।